ପାଟିଖେମୁଣ୍ଡି ବିଧାୟକ ଇଞ୍ଜିନିୟର ଶ୍ରୀ ରୁପେଶ ପାଣିଗ୍ରାହୀ ଅଚାନକ ଗୁରାଣ୍ଡି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କଲେ। ପୂର୍ବରୁ ମଧ୍ୟ ଅନେକ ଶିକ୍ଷାନୁଷ୍ଠାନ ଓ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ତ୍ରୁଟି ତଥା ସମସ୍ୟା ସୁଧାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାରଳା ବିଧାୟକ। ଆଜି ଗୁରାଣ୍ଡି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିଦର୍ଶନ ସମୟରେ 10 ଜଣ ଡାକ୍ତର ଉପସ୍ଥିତ ଥିବା ଗୁରାଣ୍ଡି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଉପସ୍ଥାନ ଖାତାରେ ଦେଖିବାକୁ ମିଳିଛି। କିନ୍ତୁ 5 ଡାକ୍ତର ଉପସ୍ଥିତ ଥିଲେ। 2 ଜଣ ଡାକ୍ତର ଅନ୍ୟାନ୍ୟ କାମରେ ଯାଇଥିବା ସଫେଇ ଦିଆଯାଇଥିଲେ ମଧ୍ୟ ତାହା ମିଥ୍ୟା ବୋଲି ଜଣାପଡ଼ିଛି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବାକୁ ଆଦେଶ ଦେଇଛନ୍ତି ପାରଳା ବିଧାୟକ। ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ବେଡ୍ରେ କୌଣସି ଜାଗାରେ ବେଡସିଟ୍ ପଡ଼ିନଥିବା ମଧ୍ୟ ଦେଖିବାକୁ ମିଳିଛି। ଏନେଇ ବିଧାୟକ କ୍ଷୋଭ ପ୍ରକାଶ କରି ତୁରନ୍ତ ତାହା କରିବା ପାଇଁ ଆଦେଶ ଦେଇଥିଲେ। ଆଶ୍ଚର୍ଯ୍ୟର କଥା, ଗୋଷ୍ଠୀ କେନ୍ଦ୍ର ଭିତ୍ତିଭୂମି ବିକାଶ ପାଇଁ ଆସିଥିବା 17 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇନଥିବା ଦେଖିବାକୁ ମିଳିଛି। ତୁରନ୍ତ ସମସ୍ତ ସମସ୍ୟା ସମାଧାନ ପାଇଁ ପ୍ରଶାସନକୁ ଜଣାଇଛନ୍ତି ପାରଳା ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ପକେଇବା କଥା। କାହିଁ ପକେଇବ ମ? ଆଗରୁ ରଖିବା କଥା। ପେସେଣ୍ଟ ଆସିଲେ ପକେଇବ ବୋଲି କହୁଛ? କାହାକୁ ପାଠ ପଢଉଛ? କିଏ କହିଲା ତମକୁ? କାହିଁ ସେ ଡକ୍ଟରକୁ ଡାକ, ଡକ୍ଟରକୁ ଡାକ, ପଚାରିବା। କୁହନ୍ତୁ ତାକୁ, ସେ ଜାଣିଛି କି ପେସେଣ୍ଟ ଆସି ଦେଖିକି ପକେଇବ ନା ରେଡି କରି ରଖିଥିବ ନା ଇଣ୍ଡୋରଟା? ତମେ ଆକାଉଣ୍ଟାଣ୍ଟ ହେଇକି ଅଛ, ଆକାଉଣ୍ଟାଣ୍ଟ ଗୁଡ଼ାକ ତମେ ତମ ଜାଗାରେ ବସିବ। ତମେ ସାଙ୍ଗେ ସାଙ୍ଗେ କହିବା ଜାଣିନ? ତମ ଏମକେସିଜିରେ କ'ଣ ପେସେଣ୍ଟ ଦେଖିକି ବେଡସିଟ୍ ପକଉଥିଲ? ରେଡି ହେଇକି ଥିବାର ଅଛି ପେସେଣ୍ଟ ଆସିଲା ବେଳେ। ଏମିତି ନାହିଁ ଏମାନେ ଆପଣଙ୍କୁ ଡକ୍ଟର ହେଇଯାଇଛନ୍ତି ବର୍ତ୍ତମାନ, ସେମାନେ ପେସେଣ୍ଟ ହ୍ୟାଣ୍ଡେଲ କରୁଛନ୍ତି ନା କ'ଣ? ତାହେଲେ ଆଉ ତାହେଲେ ସେ ସେଇଭଳିଆ କଥା ହଉଛି। ଆଇପିଡିଟା ଆପଣ ପେସେଣ୍ଟ ଦେଖି ରେଡି କରିବେ 24 ଆୱାର୍ସ ନା ନାଇଁ? ଏଇଟା ଏ ହସ୍ପିଟାଲଟା 24 ଆୱାର୍ସ ପାଇଁ ଅଛି ନା ନାଇଁ? ତାହେଲେ ଆପଣ ବେଡସିଟ୍ ପକେଇ ଏନି ଟାଇମ୍ ରେଡି କରି ରଖିବାର ଅଛି ନା ନାଇଁ? ସେଲାଇନ୍ ଷ୍ଟାଣ୍ଡ ନାହିଁ, କିଛି ନାହିଁ ସେଇଠି ଆପଣଙ୍କର। ହଁ? ନା, କୁହନ୍ତୁ, ସେଇଟା ବି ପେସେଣ୍ଟ ଦେଖିକି କରିଦେବ। ଆଉ ଆମେ ଆମ ଘରେ ଥିବା ଆସିକି ପେସେଣ୍ଟ ଦେଖି ଆମେ ରେଡି କରିବା। ସାଙ୍ଗେ ସାଙ୍ଗେ ଲଣ୍ଡ୍ରିକୁ ପଳେଇଲେ, ମାନେ ବିଲକୁଲ ଷ୍ଟକ୍ ବି ନାହିଁ ଆପଣଙ୍କ ପାଖରେ। ସାର୍, ଲଣ୍ଡ୍ରି କ'ଣ ଏତେ ବଡ଼ ସିଏଚସିରେ ବେଡସିଟ୍ ନାହିଁ? ଲଣ୍ଡ୍ରି କଥା କହୁଛନ୍ତି।
ଗୋଟେ ପରେ ଗୋଟେ କୋଶ୍ଚିନ୍ ଆସିବ ଭାଇ। ଏଠି ତ ପେସେଣ୍ଟ ନାହାନ୍ତି, ଫ୍ରିକ୍ୱେଣ୍ଟ ଲଣ୍ଡ୍ରି ଯିବାର ବି ଆବଶ୍ୟକ ନାହିଁ। ଗୋଟେ ତ ସ୍ପେୟାର ରହିବ ନା।
ତମକୁ ଆହୁରି ଆମେ ଇଣ୍ଟିମେସନ୍ ବି କଲୁ ଆସୁଛୁ ବୋଲିକି, ଆମେ ଇଏ ପାଖରେ ଥିଲାବେଳେ। ତମେ ଯଦି ସେତିକି କମନ୍ ସେନ୍ସ ଥାନ୍ତା, ଆଇପିଡିରେ ତମେ ଆଟଲିଷ୍ଟ ପକେଇଥାନ୍ତ, ସେଇଭଳିଆ ଲୋକ ଭଳିଆ ଇଏ ନଥାନ୍ତା। ଆପଣ ବି ସେ ସହିତ ସହମତ ନା? ପେସେଣ୍ଟ ଦେଖି ଆପଣ ବେଡସିଟ୍ ପକେଇବେ ତ ଆଜ୍ଞା? ପକ୍କା ମୋ ପାଇଁ, ତମ ପାଇଁ ନାହିଁ, ଏଇଟା ଆମ ଡ୍ୟୁଟି। ପକଉଛୁ କ'ଣ ଆମେ ଏଇଟା? ଆପଣ ତ ପକଉନଥିବେ ନା, ଆପଣ ଷ୍ଟାଫ୍ ପକେଇବେ। କୋଉ ଷ୍ଟାଫ୍ ପକେଇବେ କହିଲେ ଟିକେ ମୋତେ? ପକେଇବେ ତ? ଗୋଟେ ପିଲୋଟି ଦେବେ ତ? ରେଡ଼ି କରି ରଖିଥିବା କଥା ନା ନାଇଁ? ମାନେ ଏଠି ଆସିଲେ ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇକି ଅଛନ୍ତି, ଆସିଲେ ଆମେ ସେମାନଙ୍କୁ ଡିଏଚଏଚ୍ ପଠେଇଦେବୁ। ଏଠି ଆମେ ତାଙ୍କୁ ହ୍ୟାଣ୍ଡେଲ୍ କରିବାର ନାହିଁ ବୋଲି ସେଥିପାଇଁ ଆପଣ ସେଇଭଳିଆ ଜାଗାରେ ରଖିଛନ୍ତି। ଏଟଲିଷ୍ଟ ଅକ୍ସିଜେନ୍ ଅଛି ନା ନାଇଁ ତମ ପାଖରେ? ସେ କ'ଣ ଆସିକି ସେ ତା ଉପରେ ଶୋଇପଡ଼ିବ ସାଙ୍ଗେ ସାଙ୍ଗେ? ଜଣର ମାଡ଼ ବାଜିକି ଆସିଥିବ, ତାର ଛାଲ ଉଠି ପଡ଼ିଥିବ, ସେ ଇଏରେ ଶୋଇବ? ସେ ତମେ ତାକୁ କହିବ ବେଡସିଟ୍ ନାହିଁ, ଘରୁ ବେଡସିଟ୍ ଧରିକି ଆସିବ ବୋଲି କହିବ? ତମେ କାହା ସାଙ୍ଗେ କଥା ହଉଛ ବି ଭୁଲି ଯାଉଛ ତମେ। ତମେ କୋଉ ଇଏରୁ ପାସ୍? 2012। ସମସ୍ତେ ଭଲ ଭଲ କଲେଜରୁ ପାସ୍ ହେଇଛନ୍ତି, ଏମକେସିଜି, ଏସସିବିରୁ ଆସିଛନ୍ତି, ସେମାନେ ହ୍ୟାଣ୍ଡେଲ କରିପାରିବେ। ହଁ ନା ନାଇଁ ସାର୍? ଆପଣ ବି ଏମକେସିଜିରୁ ଆସିଛନ୍ତି, ଆପଣ ବି ହ୍ୟାଣ୍ଡେଲ କରିପାରିବେ, କିନ୍ତୁ ଇଚ୍ଛା ଶକ୍ତିର ଅଭାବ। ଆମେ ପେସେଣ୍ଟ ଆସିଲେ ସେତେବେଳେ ବେଡସିଟ୍ରେ ତାକୁ ପକେଇକି ଇଏ କରିବା ବୋଲି ଚିନ୍ତା କରୁଥିଲେ। ମୁଁ ସେଠି ଦେଖୁଥିଲି ଯେତେବେଳେ ପେସେଣ୍ଟ ଆସିଲେ, ଏଠି ବି ବେଡସିଟ୍ ପଡ଼ିନି। ଗୋଟେ ପେସେଣ୍ଟ ଗଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ ବେଡସିଟ୍ ପକେଇବା କଥା। କ'ଣ ଆମର ବେଡସିଟ୍ ସ୍କିମ୍ ନାହିଁ କି? ହସ୍ପିଟାଲରେ ଅଛି ନା ନାହିଁ? ଏଇଟା ଗୋଟେ ବେସିକ୍ ପ୍ରିନ୍ସିପଲ ନା ନାଇଁ? ଗୋଟେ ପେସେଣ୍ଟକୁ ଦେବାର ତାର ଏଇଟା ହକ୍ ନା ନାହିଁ? କାଇଁ ଆପଣଙ୍କ ଇଏରେ ପିଲୋ କେତେଟା ଅଛି?